ବ୍ୟକ୍ତିଗତ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ରହିବା କାରଣରୁ ବିଦ୍ୟୁତ ଆଘାତ ଭୟରେ ସ୍ଥାନୀୟ ଲୋକଙ୍କ ଧାରଣା। 4 ଦିନ ହୋଇଗଲା, ଗ୍ରାମବାସୀମାନେ ବିଦ୍ୟୁତ ନ ପାଇ ରାସ୍ତାରୋକ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ସମାଧାନ ହୋଇପାରୁନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ବିଦ୍ୟୁତ ଷ୍ଟ୍ରକ୍ଚର ଅଧୀନସ୍ଥ ମଳିକ ସାହି ସମେତ 12ଟି ୱାର୍ଡରେ ଉପଭୋକ୍ତା ବିଦ୍ୟୁତ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ମଳିକ ସାହିରେ ପାଞ୍ଚ ପରିବାର ଲୋକଙ୍କ ବ୍ୟକ୍ତିଗତ ଜାଗାରେ ବିଦ୍ୟୁତ ଖୁଣ୍ଟ ରହିଥିବା କାରଣରୁ ବିଦ୍ୟୁତ ଆଘାତ ଜନିତ ବିଭିନ୍ନ ସମସ୍ୟା ଦେଖାଦେଉଛି। ଫଳରେ 12ଟି ୱାର୍ଡର ସାଧାରଣ ଲୋକଙ୍କ ବିଦ୍ୟୁତ ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ସମାଧାନ ମିଳିପାରିନାହିଁ। ଫଳରେ ବିଜୟପୁର ଗ୍ରାମରେ ଗ୍ରାମବାସୀମାନେ ଏପ୍ରିଲ 8 ତାରିଖ ସକାଳ 8ଟା ଠାରୁ ଅପରାହ୍ନ 3ଟା ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ଜାମୁଝାଡ଼ି ଧାମରା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଉକ୍ତ ରାସ୍ତାରେ ଯାନବାହନ ଯାତାୟାତ ଦୀର୍ଘ 6 ଘଣ୍ଟା ଧରି ବନ୍ଦ ରହିଥିଲା। ଯେ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ସମାଧାନ ହୋଇଯାଇ ନାହିଁ ବା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଦୀର୍ଘ 4 ଘଣ୍ଟା ରାସ୍ତାରୋକ ହେବା ପରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ବିଡିଓ ତନ୍ମିତା କର, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଆଇଆଇସି ନୀରଜ କୁମାର ସାମଲ, ବାସୁଦେବପୁର ବିଦ୍ୟୁତ ବିଭାଗର ଏସ୍ଡିଓ ରାକେଶ ଦାସ, ଧାମରା ଏସ୍ଡିଓ କୃପାସିନ୍ଧୁ ପ୍ରଧାନ, ବିଦେଇଦୀପୁର ବିଦ୍ୟୁତ ବିଭାଗୀୟ ଜେଇ ମନୋରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ବିଦ୍ୟୁତ ଖୁଣ୍ଟ ପଡ଼ିବା ସହିତ ରାସ୍ତା ଅବରୋଧ ହଟିଥିଲା। ବିଭାଗୀୟ ଅଧିକାରୀମାନେ 3 ମାସ ମଧ୍ୟରେ ଉକ୍ତ ବ୍ୟକ୍ତିଗତ ଜାଗାରୁ ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର କରାଯିବ ବୋଲି ସମସ୍ତଙ୍କ ଉପସ୍ଥିତିରେ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ଫଳରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ପରିଚୟ?
ମୋ ନାଁ ସଞ୍ଜୟ କୁମାର ମଳିକ।
ଘର?
ଘର ବିଦେଇପୁର।
କ'ଣ ଅସୁବିଧା ହେଇଛି, ଆପଣ ରାସ୍ତା ରୋକ କରୁଛନ୍ତି?
ଆଜିକି 5 ଦିନ ହେବ କରେଣ୍ଟର ସମସ୍ୟା। ସାତଟା ୱାର୍ଡ଼ ଆଜି ପର୍ଯ୍ୟନ୍ତ 5 ଦିନ ଆଜି ସମ୍ମୁଖୀନ ହେଉଛନ୍ତି, କରେଣ୍ଟ ପାଇଁ ବଞ୍ଚି ପାରୁନାହାନ୍ତି। ଅସୁବିଧା ଏଇଆ ଯେ ଜଣଙ୍କ ପର୍ସନାଲିଟି ଲ୍ୟାଣ୍ଡରେ ଇଲେକ୍ଟ୍ରିକ୍ ପୋଲ୍ ଆଜିକି 50 ବର୍ଷ ଧରି ପୋତା ହେଇଅଛି। ଯାହା ବାଡ଼ିରେ ପୋତା ହେଇଛି, ସେ ଆଜିକି 10 ଥର କମ୍ପ୍ଲେନ୍ ବି ଜେଇ ଏସଡିଓଙ୍କୁ ଦେଇସାରିଛି। ତାପରେ ସତ୍ତ୍ୱେ ବି ସେଠି ବାରମ୍ବାର କରେଣ୍ଟ ତାର କଟେ, ସେ ଲୋକ ଟଣେଇ ଦିଏ ନାହିଁ। ଆମେ ଯାଇ ଗ୍ରାମବାସୀ ତାଙ୍କୁ ଆପତ୍ତି କରି, ତାଙ୍କୁ ବୁଝାସୁଝା କରି ଟଣେଇ ଦେଇଛୁ। ତାପରେ ବି ଜେଇ, SDO ସେଠି ମଧ୍ୟ ଆମକୁ ଲିଖିତ ଆକାର ଦେଇ ଆସିଥିଲେ ଯେ ଆମକୁ ମାସେ ସମୟ ଦିଅ, ଆମେ ସମୟ ମାସ ଭିତରେ ଆମକୁ ଏକ୍ସଚେଞ୍ଜ କରିଦେବୁ ବା ଅନ୍ୟ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବୁ। ଆଜିକି 10 ବର୍ଷ ହେବ, ଯେମିତି ଆସୁଛନ୍ତି, ଲେଖିଦେଇ ଯାଉଛନ୍ତି, କହିଦେଉଛନ୍ତି, ପଳେଇ ଯାଉଛନ୍ତି। ଆଜିକି 5 ଦିନ ହେବ ସେ ପୋଲଟି ଗଡ଼ି ପଡ଼ିଛି। ତାପରେ ବି ସେ ଲୋକ କୌଣସି ପ୍ରକାର ଛାଡ଼ୁନାହିଁ। ଆମେ ଜଣେଇଲୁ, ଡକ୍ଟରକୁ ବି ଆସିଥିଲୁ। ଆସିଲା ପରେ ସେଠି SDO, ଜେଇ, ମେରାଇନ୍ IIC ସମସ୍ତେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଜାଗାକୁ ଗଲୁ, ସେ ଲୋକ କୌଣସି ପ୍ରକାର ରାଜି ହେଲା ନାହିଁ। ଆମର ଗୋଟିଏ କଥା, ଆମେ କେମିତି କରେଣ୍ଟ ପାଇବୁ, ସେତିକି ଆମକୁ ସୁବିଧା କଲେ ପ୍ରଶାସନ ପାଖରେ ଆମେ ଚିରଉପକୃତ।
କେତେ ସମୟ ପର୍ଯ୍ୟନ୍ତ ଏମିତି ରାସ୍ତା ରୋକ?
ଯେପର୍ଯ୍ୟନ୍ତ ଆମର ଦାବିଟା ପୂରଣ ନ ହେଇଛି, କରେଣ୍ଟ ବା ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରୁଛୁ।
ଆପଣ କେତେ ସମୟ ହେଲା ବସିଲେଣି ଧାରଣା?
9ଟା ପାଖରୁ ବସିଲୁଣି ସକାଳ।
ଏପର୍ଯ୍ୟନ୍ତ କେହି ଆସିଲେଣି?
ହଁ, ଆସିଲେ।
କିଏ ଆସିଛନ୍ତି?
ଆସିଛନ୍ତି, ଜେଇ ଆସିଛନ୍ତି, SDO ଆସିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଛନ୍ତି, ଇଏ SDO ଆସିଛନ୍ତି, BDO ଆସିଛନ୍ତି, ଯାଇଛନ୍ତି ସେ ଜାଗାକୁ ଦେଖିବା ପାଇଁ।
କ'ଣ ଆପଣଙ୍କ କଥା ବୁଝିଲେଣି ନା ଏପର୍ଯ୍ୟନ୍ତ ବୁଝା ହେଇନି କିଛି?
ଯାଇଛନ୍ତି, ଯାଇ ସେ ଜାଗାକୁ ଯାଇଛନ୍ତି, ଆସିଲେ କହିବେ ଆଉ।
ସଞ୍ଜୀବ କୁମାର ମହାନ୍ତି। ଆମର 4-5 ଦିନ ହେଲା ଇଲେକ୍ଟ୍ରିକ୍ ଏଠି ନଥିଲା, କହିଛି ଖୁଣ୍ଟି ଗଡ଼ି ଯାଇଥିଲା। ସମସ୍ତଙ୍କୁ କହିବା ସତ୍ତ୍ୱେ ବି ପୂର୍ବରୁ ବହୁତ ଆମକୁ କମ୍ପ୍ଲେନ୍ ଦିଆଯାଇଥିଲା ସେ ଖୁଣ୍ଟି ହଟାଇବା ପାଇଁ, କିନ୍ତୁ ଖୁଣ୍ଟି ହଟା ଯାଇନଥିଲା। ଆଉ ଗଡ଼ିବା ପରେ ସିଏ ଆଉ ଛାଡ଼ିଲେ ନାହିଁ, କାରଣ ସେ 10 ବର୍ଷ ହେଲା ଅଲରେଡ଼ି ସେ ନାଗିଲେଣି ଯେ କି ଖୁଣ୍ଟି ହଟାଇବା ପାଇଁ। ଆଉ ଆଜି ବାଧ୍ୟ ହେଇକି ତ 4 ଦିନ ହେଲା ଆମର ପାୱାର ନ ରହିଲା, ଆମେ ରାସ୍ତା ରୋକ କଲୁ ଏବଂ ସମସ୍ତଙ୍କୁ ଜଣେଇଥିଲୁ। ତାପରେ ସମସ୍ତେ ଆସିଲେ, ଆସିକି BDO ଆଉ ତହସିଲଦାର ସବୁ ଆସିଥିଲେ, OSDPO ସବୁ ଆସିଥିଲେ। ଆସିବା ପରେ ତାପରେ ସମାଧାନ କଲେ ଯେ କି 3 ମାସ ସେମାନେ ଟାଇମ୍ ନେଇଛନ୍ତି, 3 ମାସ ଭିତରେ ସେମାନେ ଖୁଣ୍ଟି ହଟେଇବେ। ଆଉ ଯଦି 3 ମାସ ଭିତରେ ଖୁଣ୍ଟି ହଟା ନଗଲା, ତାପରେ ତମେ ଯାହା ଚାହିଁବ ତାହା କରିବ, ଆମେ କେହି ଆସିବୁ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏବଂ ତୁରନ୍ତ ତୁରନ୍ତ ଆଜି ଭିତରେ କରେଣ୍ଟ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏବଂ ଆଜି
ହେଉଛି SC 2 BNED Bhadrak TPNED। ଆଜି ଏଠି ଗୋଟେ ବିଦେପୁରରେ ପ୍ରୋବ୍ଲେମ୍ ହେଇଥିଲା। ଗୋଟେ ଜାଗାରେ କାଳବୈଶାଖୀରେ ଖୁଣ୍ଟ ଭାଙ୍ଗିଥିଲା, କିଛି ଲୋକଙ୍କର ସମସ୍ୟା ଥିଲା ଏବଂ ବିରୋଧ କରୁଥିଲେ। ବର୍ତ୍ତମାନ ମେଣ୍ଟେନାନ୍ସ ଆରମ୍ଭ ହେଲା। ଆମର ପୋଲିସ ପ୍ରଶାସନ ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ସମସ୍ୟାର ସମାଧାନ ହେଇଛି। ସମସ୍ୟାର ସମାଧାନ କରାହେଇଛି। ବର୍ତ୍ତମାନ ଯିଏ ଏଠି ଅଭିଯୋଗ କରୁଥିଲେ, ତାଙ୍କର ଯାହା ସବୁ ସମସ୍ୟା ଥିଲା ବହୁତ ଦିନ ଧରିକିରି, ତାଙ୍କ କଥା ଶୁଣାହେଇଛି, ବିଚାରକୁ ନିଆଯାଇଛି ଏବଂ ତାଙ୍କର କିଛି ଜାଗାରେ ଯେଉଁ ପୋଲ୍ ଟିକେ ଡିଷ୍ଟର୍ବ କରୁଥିଲା ଏବଂ ତାକୁ ଠିକ୍ ଜାଗାରେ ଠିକ୍ ଡିସିସନ୍ ନିଆହେବ ବୋଲି କରାଯାଇଛି।
କେତେ ମାସ ଭିତରେ?
ହଁ, ପରମାନେଣ୍ଟଲି ଆମେ ଆଜ୍ କ୍ୱିକ୍ ଆଜ୍ ପସିବଲ୍ କରିବା ପାଇଁ ଚେଷ୍ଟା କରିବୁ, ଆଜ୍ କ୍ୱିକ୍ ଆଜ୍ ପସିବଲ୍।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।